ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ପରମ ପ୍ରେମମୟ ପରମ ଦରଦୀ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦା, ସମସ୍ତ ଇଷ୍ଟ ପରିବାରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୋର ଭିଡ଼ିଓଟିକୁ ଦେଖୁଥିବା ସଜ୍ଜନଙ୍କୁ ମୋର ଆନ୍ତରିକ ଭରା ରାଜୟଗୁରୁ।
କର୍ମୀ ଓ ସତ୍ସଙ୍ଗୀଙ୍କ ମଧ୍ୟରେ ଦୁଇ ଦଳ ଅଛି। ଏହି ବିଷୟରେ ଚାଲନ୍ତୁ ଆଲୋଚନା କରିବା। କର୍ମୀ ଓ ସତ୍ସଙ୍ଗୀମାନଙ୍କ ମଧ୍ୟରେ ଦୁଇ ଦଳ ଅଛି। ଗୋଟେ ଦଳର ଦାସ ମନୋବୃତ୍ତି, ଆଉ ଗୋଟେ ଦଳର ଆତ୍ମସମର୍ପଣ ମନୋବୃତ୍ତି। ଦାସ ମନୋବୃତ୍ତି ଆସେ ସେତେବେଳେ ଯେତେବେଳେ ପ୍ରତ୍ୟାଶାର ଟାଣରେ ବା ପାଇବାର ଲୋଭରେ ଇଷ୍ଟଙ୍କୁ ଧରି ଚାଲନ୍ତି, ଆଉ ତାଙ୍କୁ ପରିପୂରଣ କରି ଆତ୍ମପ୍ରସାଦ ଲାଭର ଆଗ୍ରହ ଯେତେବେଳେ ପ୍ରବଳ ହୁଏ, ସେତେବେଳେ ହୁଏ ଆତ୍ମସମର୍ପଣର ମନୋବୃତ୍ତି। ଏଥିରେ ପ୍ରବୃତ୍ତି ଗୁଡ଼ିକ ନିୟନ୍ତ୍ରିତ ହୁଏ। ମଣିଷ ଉତ୍ସାହ ସମନ୍ୱିତ ଓ ପ୍ରଜ୍ଞାବାନ ହୁଏ। ଆତ୍ମସମର୍ପଣର ମନୋବୃତ୍ତି ହେଲେ ମଣିଷ ଧର୍ମ ଜୀବନର ମଜା କିଛିଟା ବୁଝେ। ଦାସ ମନୋବୃତ୍ତି ହେଲେ ଅବଶୋଷ ଓ ଅଭିମାନ ହିଁ ସମ୍ବଳ ହୁଏ। ସବୁ ସମୟରେ ଭାବେ, ଏତେ ଡାକିଲି, ଏତେ କରିଲି, ହେଲା କ'ଣ? ଅବଶ୍ୟ ତାର ସେହି ମନୋବୃତ୍ତି ଯେତେଦିନ ରହିବ, ସେତେଦିନ କିଛି ହେବା ବି କଠିନ। ନିରହଙ୍କାର ଆର୍ତ୍ତ ଯେ ତାର ପଥ ଅଛି, କିନ୍ତୁ କରିବାର ଅହଙ୍କାର ଓ ସଙ୍ଗେ ସଙ୍ଗେ ପ୍ରତ୍ୟାଶା ଯାହାକୁ ଅଶାନ୍ତ ଓ ଅସ୍ଥିର କରିତୋଳେ, ତାର ଅନେକ ଡେରି। କିଭଳି ଭାବରେ ଠାକୁରଙ୍କୁ ଡାକିଲେ ଠାକୁର ଆମ କଥା ଶୁଣିବେ? ଆଉ ଗୋଟିଏ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଯାଜନର ଭଙ୍ଗୀ କିପରି ହେବା ଉଚିତ? ସମସ୍ୱାର୍ଥ ବିଷୟରେ ପ୍ରଥମେ କହିବା ଦରକାର। ଯେପରି ସ୍ୱାଭାବିକ ସ୍ୱୀକୃତି ଅଛି ମଣିଷର, ତାପରେ କହିବାକୁ ହୁଏ ତାଠାରୁ କାର୍ଯ୍ୟକାରଣ ସମ୍ପର୍କରେ ପ୍ରସଙ୍ଗତଃ ଯେଉଁ ସବୁ କଥା ଆସେ, ଆଉ ଜଣଙ୍କର ମନରେ ଅଯଥା ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ସେହିପରି କଥାର ଅବତାରଣା କରିବା ଉଚିତ ନୁହେଁ। ଯାହା ସଙ୍ଗେ କଥା କହୁଛି, ତାର ମନର ଜଗତଟା, ଭାବର ଜଗତଟା, ବିଶ୍ୱାସର ଜଗତଟା, ପସନ୍ଦ ଅପସନ୍ଦର ଧାରାଟା ଆଞ୍ଚ କରି ନେବାକୁ ହୁଏ ଏବଂ ସଶ୍ରଦ୍ଧ ଓ ପ୍ରୀତିପୂର୍ଣ୍ଣ ଆଗ୍ରହ ଅନୁସନ୍ଧିତ୍ସାର ସଙ୍ଗେ କଥା କହିବାକୁ ହୁଏ। କୌଣସି ବି ମଣିଷ ପ୍ରତି ପ୍ରକୃତରେ ଭଲ ପାଇବା ଥିଲେ ଏପରି କଥା ହିଁ ମୁଖ ଦେଇ ବାହାରେ, ଯାହାର ଭିତର ଦେଇ ସେ ସେହି ଭଲ ପାଇବାର ସ୍ପର୍ଶ ଅନ୍ତରରେ ଅନୁଭବ କରି ପ୍ରୀତ ହୁଏ। ଆପଣ ଯଦି କାହାକୁ ନିଜର ବୋଲି ଭାବନ୍ତି ଏବଂ ଆପଣଙ୍କର ବ୍ୟବହାରରେ ସେ ବି ଯଦି ମୁଗ୍ଧ ହୋଇ ଆପଣଙ୍କୁ ନିଜର ଲୋକ ବୋଲି ଭାବିବାକୁ ଆରମ୍ଭ କରେ, ସେଥିରେ କିନ୍ତୁ ତାର ଅହଂ ପ୍ରସୂତ ବାଧା ଓ ଅନମନୀୟତା ଶିଥିଳ ହୋଇଆସେ। ସେତେବେଳେ ତାର ଭିତରେ ଗୋଟେ ଗ୍ରହଣୋନ୍ମୁଖ ମନୋଭାବ ସୃଷ୍ଟି ହୁଏ। ଏହି ହୃଦୟ ପରିବେଶ ସୃଷ୍ଟି ହିଁ ପ୍ରଥମ କାମ। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ବାଣୀଟି ଶୁଣନ୍ତୁ। ଯେଉଁ କର୍ମ ତୋର ସତ୍ ଜୀବନଟା ପ୍ରତିଷ୍ଠାରେ ଆଣେ ନିଷ୍ଠା ଭରେ, ସତ୍କର୍ମ ତାହା ହିଁ କିନ୍ତୁ ସଦୀପନାରେ ତତେ ଧରେ। ଏହି ବାଣୀଟି ଅନୁଶ୍ରୁତିରୁ ଉଦ୍ଧୃତ। ଜୟଗୁରୁ।